ଓଡିଆ ସିନେପ୍ରେମୀଙ୍କୁ ଏକ ଭିନ୍ନ ଧରଣର ସ୍ବାଦ ଭେଟି ଦେବା ପାଇଁ ଖୁବଶୀଘ୍ର ଆସୁଛି ଓଡିଆ ସିନେମା ବର-ବଧୂ, ଯେଉଁଥିରେ ଆପଣ ପାରିବାରିକ କାହାଣୀ, ବେକାରୀ ସମସ୍ୟା, ଲୋୟାଲିଟି, ଫ୍ରେଣ୍ଡସିପ୍, ଇମୋସନ, ଡ୍ରାମା ସବୁକିଛିର ତଡକା ପାଇପାରିବେ। ଫିଲ୍ମଟିକୁ ପ୍ରଯୋଜନା କରିଛନ୍ତି ମୁମ୍ବାଇର ପ୍ରସିଦ୍ଧ ପ୍ରଯୋଜକ ଚନ୍ଦ୍ରମଣି ଏବଂ ଏଥିରେ ସହ ପ୍ରଯୋଜକ ରହିଛନ୍ତି ବିଶ୍ୱରଞ୍ଜନ। ଓଡ଼ିଶାର ସଂସ୍କୃତି, ପରମ୍ପରା ଏବଂ ବର୍ତ୍ତମାନର ଯୁବପିଢ଼ିଙ୍କ ସମସ୍ୟା ଉପରେ ଆଧାରିତ ଏହି ଫିଲ୍ମଟିର ନିଛକ କାହାଣୀ ଲେଖିବାକୁ ବିଶ୍ୱରଞ୍ଜନ 2 ବର୍ଷରୁ ଅଧିକ ସମୟ ନେଇଛନ୍ତି। ଏହି ଚଳଚ୍ଚିତ୍ରର ନିର୍ଦ୍ଦେଶନା ମଧ୍ୟ ନିଜେ ଦେଇଛନ୍ତି ବିଶ୍ୱରଞ୍ଜନ, ଯାହାର ଆଜି ମ୍ୟୁଜିକ୍ ଲଞ୍ଚ ହୋଇଯାଇଛି। ବରବଧୂରେ ତିନୋଟି କପଲଙ୍କୁ ଦେଖିବାକୁ ପାଇବେ ଦର୍ଶକ। ତିନୋଟି ଭିନ୍ନ ଭିନ୍ନ ଜର୍ଣ୍ଣି, କିନ୍ତୁ ଗୋଟିଏ ଇମୋସନକୁ ନେଇ ଆସିବାକୁ ଥିବା ଏହି ଚଳଚ୍ଚିତ୍ର ଆସନ୍ତା ଫେବୃଆରୀ 13 ତାରିଖରେ ପ୍ରେକ୍ଷାଳୟରେ ରିଲିଜ୍ ହେବାକୁ ଯାଉଛି। ଏଥିରେ ଲିଡ୍ ରୋଲରେ ଅଛନ୍ତି ଶୈଳେନ୍ଦ୍ର ଏବଂ ଶିବାନୀ ସଙ୍ଗୀତା। ତେଣୁ ଶୁଣନ୍ତୁ ଏହି ଫିଲ୍ମକୁ ନେଇ କେତେ ଆଶାବାଦୀ ଅଛନ୍ତି ଷ୍ଟାରକାଷ୍ଟ।
ବର-ବଧୂ ଗୋଟେ ବର୍ଷ ହେଲାଣି ଆମେ ୟାର script, workshop, shooting, post production ସବୁରେ ଲାଗିଥିଲୁ। ମୋଠୁ ବେଶୀ, ଆମଠୁ ବେଶୀ ଆମର ପ୍ରଡ୍ୟୁସର ଚନ୍ଦ୍ରମଣି ସାର୍, ଡିରେକ୍ଟର ବିଶ୍ୱ ସାର୍ ଏବଂ ମ୍ୟୁଜିକ୍ରେ ଗୌରବ, DOP Brijitesh sir, entire team ବହୁତ ପରିଶ୍ରମ କରିଛନ୍ତି। ଏଇଟା ସବୁବେଳେ କୁହାଯାଏ, କିନ୍ତୁ ଆମର ଯେଉଁ ସବୁବେଳେ କମ୍ପ୍ଲେନ୍ ଥାଏ କି ଓଡ଼ିଆ ଇଣ୍ଡଷ୍ଟ୍ରିରେ କାହିଁକି ବାହାର ଇଣ୍ଡଷ୍ଟ୍ରି ଭଳିଆ କାମ ହେଉନି, ଯେତେବେଳେ ଏଇ ଟିମ୍ଟି ମୋତେ ଏଇ ଅଫର୍ଟି ଦେଇଥିଲେ, I was sure କି ଏମାନେ ଟେକ୍ନିକାଲି ବହୁତ ଆଗରେ ଅଛନ୍ତି ଆମଠୁ ଏବଂ ସବୁ ଇକ୍ୱିପମେଣ୍ଟସ୍ ବାହାରୁ ଆସିକି, ବମ୍ବେରୁ ଆସିକି ହେଇଛି। ଟେକ୍ନିକାଲି ତ ଷ୍ଟ୍ରଙ୍ଗ ଅଛି, ଡ୍ରାମା ସେନ୍ସ ବିଶ୍ୱ ସାର୍ ଏତେ ବଢ଼ିଆ ଭାବରେ ଜଗିଛନ୍ତି। ଆପଣ ଟିଜରରୁ ହିଁ ଜାଣିପାରୁଥିବେ ଯେ ସମସ୍ତେ ଗୋଟେ ନୂଆ ଫ୍ରେଶ୍ ଫ୍ଲେଭର ନେଇକି ଆସିଛନ୍ତି ତାଙ୍କ କ୍ୟାରେକ୍ଟରରେ। ଟିଜର ଆସିଯାଇଛି, ଆପଣମାନେ ଏତେ ଭଲ ପାଇବା ଦେଇଛନ୍ତି। ଟ୍ରେଲର ଆଉ ଗୀତ ବି ଆସୁଛି ଆଗକୁ ଆମର ମ୍ୟୁଜିକ୍ର ୟୁଟ୍ୟୁବ୍ ଚ୍ୟାନେଲରେ। ମୁଁ ବହୁତ ଖୁସି ଯେ ଅନେକ ଦିନ ପରେ ଗୋଟେ ଏମିତି ଓଡ଼ିଆ ଫିଲ୍ମଟେ କରିବାକୁ ପାଇଛି, ଯେଉଁଥିରେ ସବୁ ଆସ୍ପେକ୍ଟରେ ଆମେ ବେଷ୍ଟ ଜିନିଷ ୟୁଜ୍ ହେବାର ଦେଖିପାରିଛୁ। I wish କି ଯେତେବେଳେ ଏଇଟା ଥିଏଟର୍ସରେ ଆସିବ 13 ଫେବୃଆରୀରେ, ଆପଣ ସମସ୍ତେ ଆସିବେ। ମୋର ପ୍ରତିଶ୍ରୁତି ଯେ ଆପଣମାନେ ବହୁତ ଗର୍ବ ଅନୁଭବ କରିବେ ଯେ ଓଡ଼ିଶାରେ ଏମିତି ଫିଲ୍ମ ହେଇଛି, ଯେଉଁଟାକି ଆପଣମାନଙ୍କର କମ୍ପ୍ଲେନ୍ ଥାଏ ଯେ ବାହାର ଇଣ୍ଡଷ୍ଟ୍ରିରେ କାହିଁକି ଏମିତି ଫିଲ୍ମ ହେଉଛି, ଓଡ଼ିଶାରେ କାହିଁକି ହେଉନି। ତ finally this is the film. ମୁଁ ଏତିକି ଖୁସି ଯେ ଡବିଂ ବେଳେ ହିଁ ମାନେ ମୋ ଆଖିରେ ଲୁହ ଆସିଯାଇଥିଲା। ତ ମୁଁ ଆଶା କରିବି ଯେଉଁ ଇମୋସନ୍ ଆମେ ପୁଟ୍ ଇନ୍ କରିଛୁ, ସେଇଟା ଆପଣମାନଙ୍କୁ ଥିଏଟର୍ସରେ ଦିଶୁ, ଆପଣମାନେ ଫିଲ୍ କରନ୍ତୁ ସେ ଜିନିଷଟି। ଅନଏମ୍ପ୍ଲୟମେଣ୍ଟକୁ ନେଇକି, ବାହାଘରକୁ ନେଇକି କେତେ ପ୍ରୋବ୍ଲେମ୍ସ ରହିଛି ଆମ ସିଷ୍ଟମ୍ରେ, ସେସବୁ ଜିନିଷକୁ ଗୋଟେ ବହୁତ ସୁନ୍ଦର କମିକ୍ ୱେରେ ଦର୍ଶାଯାଇଛି ଏବଂ ଗୋଟେ ଫ୍ୟାମିଲି ଫିଲ୍ମ, ଯାହାକୁ ଏଣ୍ଟାୟାର ଫ୍ୟାମିଲି ସହିତ ଆପଣ ଯାଇକି ଦେଖିପାରିବେ ଅନେକ ଦିନ ପରେ। ସୋ ଆଶା କରିବି ଆପଣ ସମସ୍ତଙ୍କର ବେଷ୍ଟ ୱିଶେସ୍, ଭଲ ପାଇବା, ଆଶୀର୍ବାଦ ଥାଉ ଆଣ୍ଡ ପ୍ଲିଜ୍ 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 ଯାଇକି ଥିଏଟର୍ସରେ ଦେଖିବେ ଫିଲ୍ମଟି।
ଓଡ଼ିଆ କଲଚରକୁ ନେଇକି ଆଉ ଓଡ଼ିଆ ମାଟିରେ ଜଣେ ଓଡ଼ିଆ ପୁଅ, ସୁଦୂର ମୁମ୍ବାଇରେ କାମ କରୁଥିବା ଡାଇରେକ୍ଟର ଓଡ଼ିଶାକୁ ଗୋଟେ ସୁନ୍ଦର ଭେଟି ଦେବା ପାଇଁ ତାଙ୍କର ଯେତେ ଏକ୍ସପିରିଏନ୍ସ ଅଛି, ସେ ଚେଷ୍ଟା କରିଛନ୍ତି ଗୋଟେ ଭଲ ଓଡ଼ିଆ ଫିଲ୍ମ ତିଆରି କରିବା ପାଇଁ। ଆଉ ତାଙ୍କୁ ଧନ୍ୟବାଦ ଦେବି, ମୋ ପ୍ରଡ୍ୟୁସର ଚନ୍ଦ୍ରମଣି ଭାଇଙ୍କୁ ଧନ୍ୟବାଦ ଦେବି, ଯିଏକି ଓଡ଼ିଶାର ନ ହେଇକି ମଧ୍ୟ ଓଡ଼ିଶା ମାଟିରେ ଆସିକି ଏତେ ସୁନ୍ଦର ଫିଲ୍ମଟେ ପ୍ରଡ୍ୟୁସ୍ କରିଛନ୍ତି କି ଓଡ଼ିଆ ଦର୍ଶକଙ୍କ ପାଇଁ ଗୋଟେ ଭଲ ସୁନ୍ଦର ଫିଲ୍ମଟେ ତିଆରି କରିବେ। ଆଉ ତିନିଟା କପଲଙ୍କର ଡିଫରେଣ୍ଟ ଜର୍ଣ୍ଣି, ଗୋଟେ ଇମୋସନକୁ ନେଇକି ଗୋଟେ ଓଡ଼ିଆ କାହାଣୀ ରନ୍ କରୁଛି ଆଉ ନିଶ୍ଚିତ ଭାବରେ ଦର୍ଶକଙ୍କ ହୃଦୟକୁ ଛୁଇଁବ ନିଶ୍ଚିତ ଦର୍ଶକ, କାରଣ ଆମର ଡାଇରେକ୍ଟର ଯିଏ ଅଛନ୍ତି, ସେ ସବୁଠୁ ବେଷ୍ଟ ଟ୍ରାଏ କରିଛନ୍ତି ସମସ୍ତଙ୍କ ଭିତରୁ। ଯେହେତୁ ଷ୍ଟୋରି ଏତେ ଷ୍ଟ୍ରଙ୍ଗ ଅଛି, ସମସ୍ତେ କେମିତି ଭଲ ପରଫର୍ମ କରିବେ। ଆଉ ପ୍ରାୟ ଭଗବାନଙ୍କ ଆଶୀର୍ବାଦରୁ ଯେତିକି ଟ୍ରେଲରକୁ ଭଲ, ଟିଜରକୁ ଭଲ ପାଇବା ଦେଇଛନ୍ତି, ଦର୍ଶକ ସମସ୍ତଙ୍କୁ ପସନ୍ଦ ଆସିଛନ୍ତି। ଆଉ ଏତେ ଇମୋସନାଲ ଷ୍ଟୋରି ଅଛି, ବହୁତ ବଢ଼ିଆ ବଣ୍ଡିଙ୍ଗ, ମାନେ ଗୋଟେ ବୟଫ୍ରେଣ୍ଡ ଗର୍ଲଫ୍ରେଣ୍ଡର ବଣ୍ଡିଙ୍ଗ, ଗୋଟେ ସ୍ୱାମୀ ସ୍ତ୍ରୀର ବଣ୍ଡିଙ୍ଗ, ସାଙ୍ଗ ସାଙ୍ଗର ବଣ୍ଡିଙ୍ଗ, ବାପାର ଛୁଆ ପ୍ରତି, ଛୁଆର ବାପା ପ୍ରତି, ସବୁ ଗୋଟେ ଭାଇର ଭଉଣୀ ପ୍ରତି, ତ ଗୋଟେ କମ୍ପ୍ଲିଟ୍ ଇମୋସନାଲ ସବଜେକ୍ଟ।
ରାଇଟିଂରେ ମୋତେ ବେସିକାଲି ଲାଗିଲା, ମୋତେ ଟିକେ ଲମ୍ବା ଟାଇମ୍ ଲାଗିଗଲା ନର୍ମାଲି ଯେତେ ଲାଗେ, କାରଣ ଏଇଟା ମୁଁ ଫର୍ଷ୍ଟ ଟାଇମ୍ ପାଇଁ ଏଇଟା ଲେଖୁଥିଲି। ତ ମୋ ରାଇଟିଂ ପ୍ରୋସେସ୍ ମୋତେ ଡର ଲାଗୁଥିଲା, ବଟ୍ ଧୀରେ ଧୀରେ ଲେଖିକିରି ମୋତେ 2.5ରୁ 3 ବର୍ଷ ଖାଲି ରାଇଟିଂରେ ଲାଗିଲା। ଆଉ ଏଇଟା 2 ବର୍ଷ ପରେ ସ୍କ୍ରିପ୍ଟଟା NFDC film ଲ୍ୟାବ୍ରେ ସିଲେକ୍ଟ ହେଇଥିଲା। ମାନେ ଫିଲ୍ମ ଲ୍ୟାବ୍ରେ କ'ଣ ହୁଏ, ପୁରା ଇଣ୍ଡିଆରୁ ପାଞ୍ଚଟା ଛଅଟା ଭଲ ସ୍କ୍ରିପ୍ଟ ସେମାନେ ସିଲେକ୍ଟ କରନ୍ତି, ତାକୁ ସେମାନେ ଗ୍ରୁମିଂ କରନ୍ତି। ତ ଏଇ ଫିଲ୍ମଟା 23ରେ ସିଲେକ୍ଟ ହେଇଥିଲା। ତେଣୁ ମୋତେ ଲାଗିଗଲା 3 ବର୍ଷ ଖଣ୍ଡେ ଖାଲି ଲେଖିବା ପାଇଁ। ଯେ ବର-ବଧୂ ନାଁଟା ଡିରେକ୍ଟଲି ଆସୋସିଏଟେଡ୍ ନୁହେଁ ଫିଲ୍ମର ଯେଉଁ କୋର୍ କନସେପ୍ଟ, ସେଇଟା ଡାଇଭର୍ଜନ ପାଇଁ ରଖାହେଇଛି। It's not about marriage, traditional marriage କି ୱେଡ଼ିଂ କି ଦହେଜ, ଏସବୁ ବିଷୟରେ ନାହିଁ। The core story is completely different. ସେଇଟା ବହୁତ ଅଲଗା। ଆମର ଷ୍ଟୋରିଟା ଫୋର୍ ଫ୍ରଣ୍ଟରେ ଦେଖିଲେ ଲାଗିବ ଯେ ଗୋଟେ ରୋମାଣ୍ଟିକ୍ କପଲ୍, ତାଙ୍କ ବାହାଘର ଭିତରେ ଅଛି କି ଆମର ସେ ରାଜଶ୍ରୀ ଭଳିଆ ଫିଲ୍ମ ହେଇଥିବ, ସେମିତି ନୁହେଁ।
ଏ ଫିଲ୍ମଟା ଆମ ଓଡ଼ିଶାର ଲୋକଙ୍କର, ୟୁଥ୍ ମାନଙ୍କର କାହାଣୀ। ଏଇ ଫିଲ୍ମରେ ଡେସ୍ପରେସନ୍ ଅଛି, ଫ୍ରେଣ୍ଡସିପ୍ ଅଛି, ଲୋୟାଲିଟି ଅଛି, ଆଉ ଆଜିର ୟୁଥ୍ର ତାର କ'ଣ ପ୍ରୋବ୍ଲେମ୍, ତାର ସଲ୍ୟୁସନ୍ କ'ଣ, ଅନଏମ୍ପ୍ଲୟମେଣ୍ଟ ଅଛି, ତା ସହିତ ଆତ୍ମନିର୍ଭର କେମିତି ହେଇପାରିବ ଜଣେ ଗାଁରେ ରହିକି, ଏସବୁ ଜିନିଷ ଗୁଡ଼ା ଭିତରେ ଭର୍ତ୍ତି ହେଇକିରି ଅଛି। ସର୍ଫେସ୍ ଲେଭେଲରେ ଆପଣଙ୍କୁ ଲାଗିବ ଯେ ଏଇଟା ବରବଧୂ ବାହାଘର ଉପରେ, ଏଇଟା ବାହାଘର ଉପରେ ନୁହେଁ ଫିଲ୍ମ। ହଁ, ମୁଁ ଜାଣିନଥିଲି ଏଇଟା ଗୋଟେ ହାଇ ବଜେଟ୍ର ଫିଲ୍ମ ବୋଲି। ଆମେ ଯେଉଁ ବଜେଟ୍ରେ କଲୁ, ସେଇଟା ଶୁଣିଲା ପରେ ମୁଁ ଆମ ଲୋକ ଏଠି କହିଲେ ଯେ ଏଇଟା ହାଇ ବଜେଟ୍ର ଫିଲ୍ମ। ତ ହଁ, ସେଇ ହିସାବରେ ଏଇଟା ବହୁତ ହାଇ ବଜେଟ୍ର ଫିଲ୍ମ। ଆଉ ଏଇଟା କାରଣ କାହାଣୀଟା ସତ ଘଟଣା ଉପରେ ଆଧାରିତ ଅଛି। ଘଟଣା ଗୁଡ଼ା ଘଟିଥିଲା ଦୁଇ ତିନିଟା ଜାଗାରେ ଅନୁଗୁଳରେ। ମୁଁ ଅନୁଗୁଳର, ତେଣୁ କାହାଣୀକୁ ଅଥେଣ୍ଟିକ୍ ରଖିବା ପାଇଁ ମୁଁ ଅନୁଗୁଳରେ ସବୁ ସୁଟିଂ କରିଛି।
ବିପିନ ମୋ ଚରିତ୍ର ନାଁ। ଆଉ ବାକି ତ କାହାଣୀ, ଚିତ୍ରନାଟ୍ୟ ନିର୍ଦ୍ଦେଶକ ଯିଏ ବିଶ୍ୱ ରଞ୍ଜନ, ଏତେ ସୁନ୍ଦର କାହାଣୀ କରିଛନ୍ତି ଯେ ସେଟା NFDC ଦ୍ୱାରା ମାନେ ଆପ୍ରୁଭାଲ୍ ହେଇଛି। ତ ତା ଉପରେ ଆମର କିଛି କହିବାର ନାହିଁ। ଆଉ ସବୁବେଳେ ଯେଉଁଟା ଆମେ ଦର୍ଶକ ଆଶା କରୁ, ସିନେମାର ମୁଖ୍ୟ ମେରୁଦଣ୍ଡ ଥାଏ କାହାଣୀ, ଏଇଟା ସେଇ ମେରୁଦଣ୍ଡ ତାର ଷ୍ଟ୍ରଙ୍ଗ ଅଛି। ବାକି ପ୍ରଯୋଜକ ଯିଏ ଚନ୍ଦ୍ରମଣି, ସିଏ ଏମିତି ଜଣେ ପ୍ରଯୋଜକ ଯିଏ ସିନେମାରେ ପୁରା ଇନଭଲ୍ଭ, କିନ୍ତୁ ସୁଟିଂରେ କୌଣସି ଇଣ୍ଟରଫିୟରେନ୍ସ ନଥାଏ। ଯେଉଁଠି ଯାହା ଦରକାର, ସବୁ ପ୍ରକାର କେମିତି ଭଲ ଦେଖାଯିବ ତା ପାଇଁ ସବୁ ସହଯୋଗ କରିଛନ୍ତି। ଆଉ ଟିଜର ତ ଆସିଯାଇଛି, ଲୋକମାନଙ୍କୁ ବହୁତ ଭଲ ଲାଗିଛି। ଆଶା କରୁଛି ସିନେମା ବି ଭଲ ଲାଗିବ। ଆଉ ସଂକ୍ଷିପ୍ତରେ ତ କାହାଣୀ ଏଠି କହିଲେ କିଛି ହେବନି କି ମୁଁ ବହୁତ ଭଲ କାମ କରିଛି କି ସମସ୍ତେ କଳାକାର ବହୁତ ବଢ଼ିଆ କରିଛନ୍ତି, ସେମିତି କହିଲେ କିଛି ନଥାଏ। ଯାହା ସଂଳାପ ଅଛି, ସଂଳାପ ଭିତରେ ଆମେ କଥା କହୁ। ଆଉ ସେତିକି ଦେଖିକି ମୁଁ ଅନୁଭବ କରିଛି ମୋତେ ହୃଦୟକୁ ଛୁଇଁଲା ଭଳିଆ ଚରିତ୍ରଟି ଆଉ ହୃଦୟକୁ ଛୁଇଁଲା ଭଳିଆ ସିନେମାଟି। କାନ୍ଦିବା, ହସିବା ସେସବୁର କଥା ମୁଁ କହିପାରିବିନି। ହୃଦୟକୁ ମନକୁ ଛୁଇଁବ, ଦର୍ଶକ ନିଶ୍ଚୟ କହିବେ ଏଇଟା ଗୋଟେ ଆମ ସିନେମା, ଓଡ଼ିଆ ସିନେମା। ଆଗାମୀ ମୋତେ ଲାଗୁଛି ବହୁତ ବର୍ଷ ପାଇଁ ଏଇ ସିନେମାଟା ଗୋଟେ ମନରେ ଛାପ ସୃଷ୍ଟି କଲା ଭଳିଆ ସିନେମା ଓଡ଼ିଆ ଦର୍ଶକଙ୍କ ନିଶ୍ଚୟ ରହିବ।
ଭୁବନେଶ୍ୱରରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ପଙ୍କଜଙ୍କ ସହ ଭବାନୀଙ୍କ ରିପୋର୍ଟ, ଧରିତ୍ରୀ ଲାଇଭ୍।
ଏହି ଭିଡିଓଟି ଆପଣଙ୍କୁ କେମିତି ଲାଗିଲା କମେଣ୍ଟ କରି ଜଣାନ୍ତୁ। ଧରିତ୍ରୀ ଲାଇଭ୍ର ୟୁଟ୍ୟୁବ୍ ଏବଂ ଫେସବୁକ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଅଧିକ ଖବର ପାଇଁ ଲଗ୍ଇନ୍ କରନ୍ତୁ www.dharitri.com।